ତ୍ରିପୁରା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ମାଣିକ ଶାହା। ତ୍ରିପୁରା ରାଜଭବନରେ ରାଜ୍ୟପାଳ ଏଏନ୍ ଆର୍ଯ୍ୟ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମାଣିକ ଶାହା ତ୍ରିପୁରାର 11ତମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଗତକାଲି ବିପ୍ଳବ ଦେବ ଇସ୍ତଫା ଦେବା ପରେ ମାଣିକ ଶାହା ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମାଣିକ ଶାହା ତ୍ରିପୁରା ବିଜେପିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ସେ ରାଜ୍ୟସଭା ସାଂସଦ ଥିଲେ। 2016ରେ କଂଗ୍ରେସ ଛାଡ଼ି ମାଣିକ ଶାହା ବିଜେପିରେ ଯୋଗ ଦେଇଥିଲେ। 2021ରେ ତ୍ରିପୁରା ପୌର ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରି ଅଧିକ ଆସନ ହାତେଇଥିଲା। ଏ ବିଜୟର ଶ୍ରେୟ ମାଣିକ ଶାହାଙ୍କୁ ଦିଆଯାଉଛି। ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ନିଜେ ମାଣିକ ଶାହାଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ପ୍ରମେୟ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ନିଗମାନନ୍ଦ ପୃଷ୍ଟି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ତ୍ରିପୁରାରେ ନିଶ୍ଚିତ ଭାବରେ ନୂଆ ମୁଖ୍ୟମନ୍ତ୍ରୀ, କାରଣ ପୂର୍ବ ଯେଉଁ ନିର୍ବାଚନର ଯେଉଁ ସଫଳତା ରହିଥିଲା ତାର କ୍ରେଡିଟ୍ ଯାଉଛି ମାଣିକ ଶାହାଙ୍କୁ। ତେଣୁ ଏଭଳି ପରିପ୍ରେକ୍ଷୀରେ ତ୍ରିପୁରାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଯାଇଛି ଏବଂ ମାଣିକ ଶାହାଙ୍କ ଦାୟିତ୍ୱରେ ଆଗାମୀ ନିର୍ବାଚନ ତ୍ରିପୁରା ଜିତିବ ବୋଲି ଲକ୍ଷ୍ୟ ରଖାଯାଇଛି। ଆପଣ ଶୁଣିପାରୁଛନ୍ତି? ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି, କିନ୍ତୁ ତ୍ରିପୁରାରେ ନୂଆ ମୁଖ୍ୟମନ୍ତ୍ରୀ, 11ତମ ମୁଖ୍ୟମନ୍ତ୍ରୀ ମାଣିକ ସରକାର। କାରଣ ଅନେକ ବାର ତ୍ରିପୁରାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ମଧ୍ୟ ହୋଇଛି। ତ୍ରିପୁରା କାହିଁକି, ଅନ୍ୟାନ୍ୟ ରାଜ୍ୟ କଥା ଯଦି ଦେଖିବା, ବିଜେପି ଶାସିତ ଅନେକ ଗୁଡ଼ିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଯାଇଛି। କେଉଁଠି ନିର୍ବାଚନରେ ଯେଉଁଭଳି ଭାବରେ ପ୍ରଦର୍ଶନ ହୋଇଛି ତାକୁ ଆକଳନ କରାଯାଇଛି, କେଉଁଠି ସଂଗଠନକୁ ଆଉ ଟିକେ ସଜାଡ଼ିବା ହେଉ, କେଉଁଠି ବିବାଦ ହେଉ, ଅନେକ ଗୁଡ଼ିଏ କ୍ଷେତ୍ରରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଯାଇଛି। ତ୍ରିପୁରା କଥା ଯଦି ଆମେ ଆଲୋଚନା କରିବା, ତ୍ରିପୁରାରେ ମାଣିକ ଶାହା ହେଉଛନ୍ତି 11ତମ ମୁଖ୍ୟମନ୍ତ୍ରୀ। ତେଣୁ ଗତକାଲି ବିପ୍ଳବ ଦେବ ଇସ୍ତଫା ଦେଲେ, ମାଣିକ ସରକାର ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ତ୍ରିପୁରାରେ ଆଗାମୀ ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖାଯାଇଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ପ୍ରତିନିଧି, ପ୍ରମେୟ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ମାଣିକ ଶାହା ହେଉଛନ୍ତି ତ୍ରିପୁରାର 11ତମ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନ ତ୍ରିପୁରା ଜିତିବାକୁ ଲକ୍ଷ୍ୟ ରଖାଯାଇଛି, କିଭଳି ଦେଖୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ମାନିକ ବର୍ତ୍ତମାନ ବିଜେପି ଯୋଉ ଯେଭଳି ଭାବରେ ଆମେ ଦେଖିବା, ଯୋଉ ଉତ୍ତରାଖଣ୍ଡରେ ବିଜେପି ଯୋଉଭଳି ଏକ ଏକ୍ସପେରିମେଣ୍ଟ କରିଥିଲା, ସେଠି ଇଲେକ୍ସନ ପୂର୍ବରୁ ଏକ ନୂଆ ଚିଫ ମିନିଷ୍ଟରଙ୍କୁ ଦାୟିତ୍ୱ ଦିଆଗଲା ଏବଂ ତାଙ୍କ ନେତୃତ୍ୱରେ ଦଳକୁ ବିଜୟ ମିଳିଲା। ଏବଂ ଆମେ ଉତ୍ତରାଖଣ୍ଡରେ କେବେ ଦେଖାଯାଏନି ଯେ ଯୋଉ ପାର୍ଟି ପାୱାରରେ ଥାଏ ଦ୍ୱିତୀୟ ଥର କ୍ଷମତାକୁ ଆସେ ନାହିଁ, କିନ୍ତୁ ଉତ୍ତରାଖଣ୍ଡରେ ଯୋଉଭଳି ବିଜେପି ଏକ୍ସପେରିମେଣ୍ଟ କରିଥିଲା, ସେଇ ଏକ୍ସପେରିମେଣ୍ଟକୁ ବର୍ତ୍ତମାନ ତ୍ରିପୁରାରେ ତାକୁ ଦୋହରା ଯାଇଛି। ସେଠି ବର୍ତ୍ତମାନ ମାନିକ ଶାହାଙ୍କୁ କରାଯାଇଛି, ଚିଫ ମିନିଷ୍ଟର କରାଯାଇଛି। ମାତ୍ର ଗୋଟିଏ ବର୍ଷ ରହିଛି ସେଠି ନିର୍ବାଚନ ହେବା ପାଇଁ ବି। ତେଣୁ ତାଙ୍କ ନେତୃତ୍ୱରେ ଗୁଡାଏ ଅପ୍ରୀତିକର କାର୍ଯ୍ୟ ହୋଇଥିଲା, ଯୋଉଠି ତାଙ୍କର ଯୋଉ ପପୁଲାରିଟି ଗ୍ରାଫ ଡାଉନ ହବାରେ ଲାଗିଥିଲା। ତେଣୁ ବିଜେପି ତ୍ରିପୁରାରେ ପ୍ରଥମ ଥର ପାଇଁ ସେଠି ଦୀର୍ଘ ଦିନର ଲେଫ୍ଟ ଫ୍ରଣ୍ଟ ଯୋଉ ଶାସନ ଥିଲା ତାକୁ ହଟେଇ କରି କ୍ଷମତାକୁ ଆସିଥିଲା, କିନ୍ତୁ ତାଙ୍କ ବଦଳରେ ବର୍ତ୍ତମାନ ସେଠି ମାନିକ ଶାହାଙ୍କୁ ନେତୃତ୍ୱ ଦିଆଯାଇଛି। ଗୋଟିଏ ବର୍ଷ କେବଳ ରହିଛି ସେଠି, ସେ କିଭଳି ଭାବରେ ଦଳର ସ୍ଥିତିକୁ ବଦଳାଇ ପାରିବେ ତାହା ଦେଖିବାକୁ ଅଛି। ତେଣୁ ବିଜେପି ଏକ ନୂଆ ଏକ୍ସପେରିମେଣ୍ଟ କରିଛି, ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇକରି ଦେଖିବାକୁ ପଡିବ ସେ ସଫଳତା
2018ର ଯୋଉ ନିର୍ବାଚନ ରହିଥିଲା, ଯଦିଓ ଏଥିରେ ବିପ୍ଳବ ଦେବଙ୍କୁ ସିଏମ୍ କରାଯାଇଥିଲା, କିନ୍ତୁ ଯେଉଁଭଳି ପ୍ରଦର୍ଶନ ରହିଥିଲା ସେଥିପାଇଁ ନିଶ୍ଚିତ ଭାବରେ ତାର କ୍ରେଡିଟ୍ ଯାଉଛି ମାଣିକ ଶାହାଙ୍କୁ।
ନାଇଁ, ଦେଖନ୍ତୁ, ବିପ୍ଳବ ଦେବ 4 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ। ତାଙ୍କ ସମୟରେ ଯୋଉ ପ୍ରକାର ବିଜେପି ସେଠି କ୍ଷମତାକୁ ଆସିବା ପୂର୍ବରୁ, କାରଣ 35 ବର୍ଷର ଲେଫ୍ଟ ଫ୍ରଣ୍ଟ ଶାସନକୁ ସେଠି ହଟେଇ କରି ବିଜେପି ଯେତେବେଳେ କ୍ଷମତାକୁ ଆସିଥିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ବିପ୍ଳବ ଦେବଙ୍କୁ ସେଠିକାର ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଗତ 4 ବର୍ଷ ମଧ୍ୟରେ ବିପ୍ଳବ ଦେବଙ୍କ ସରକାର ସମୟରେ ବହୁତ କିଛି ଏଭଳି ନିଷ୍ପତ୍ତି ନିଆଯାଇଥିଲା ଯାହାଫଳରେ ଦଳ ଭିତରେ କନ୍ଦଳ ସୃଷ୍ଟି ହୋଇଥିଲା। ତାଙ୍କର ଯୋଉ ପାର୍ଟନର ଦଳ ଅଛନ୍ତି, ଟ୍ରାଇବାଲ ପାର୍ଟନର ଦଳ, ସେଠି ମଧ୍ୟ ତାଙ୍କ ଦୁଇ ଦଳଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ବାରମ୍ବାର ବିପ୍ଳବ ଦେବଙ୍କୁ ହଟେଇବା ପାଇଁ କୁହାଯାଉଥିଲା, କିନ୍ତୁ ବିଜେପି ନେତୃତ୍ୱ ତା ଉପରେ
ତ୍ରିପୁରାରେ ବର୍ତ୍ତମାନ ଯଦି ଦେଖିବା ଗୋଟେ ସ୍ଥିର ସରକାର ଅଛି, ଆଗାମୀ ଦିନରେ ତ୍ରିପୁରାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କିଛି ଇଫେକ୍ଟ ପକେଇବ ବୋଲି ଆପଣଙ୍କୁ ଲାଗୁଛି କି?
ବର୍ତ୍ତମାନ ତ ଦେଖନ୍ତୁ, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ତ ସରକାର ଗଠନ କରାଯାଇଛି। ନିଶ୍ଚିତ ଭାବରେ ତାଙ୍କୁ ଯେତେବେଳେ ସେଠି ଦାୟିତ୍ୱ ଦିଆଯାଇଛି, ତାଙ୍କୁ ନିଶ୍ଚିତ ଭାବରେ ପ୍ରୋଜେକ୍ଟ କରାଯିବ। ଯେତେବେଳେ ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଯିବ, ତାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃ ମାନିକ ଶାହାଙ୍କ ନେତୃତ୍ୱରେ ଦଳ ସେଠି ନିର୍ବାଚନ ଲଢିବ। ତାଙ୍କୁ ପ୍ରୋଜେକ୍ଟ କରାଯିବ, ଯୋଉ ଦଳର ଯୋଉ ବର୍ତ୍ତମାନ ଆଭିମୁଖ୍ୟ ରହିଛି ତାଙ୍କୁ ପ୍ରୋଜେକ୍ଟ କରାଯିବ ଚିଫ ମିନିଷ୍ଟର ଭାବରେ। ତେଣୁ ଦଳ ଯଦି କ୍ଷମତାକୁ ଆସେ, ତାଙ୍କୁ ପୁନର୍ବାର ଦାୟିତ୍ୱ ଦିଆଯାଇପାରେ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ।
ଓକେ,
କିନ୍ତୁ ବର୍ତ୍ତମାନ ତାଙ୍କୁ ଶାନ୍ତ କରାଯାଇଛି ଯେ ବିପ୍ଳବ ଦେବଙ୍କୁ କୁହାଯାଇଛି, ତୁମେ ଦଳ ପାଇଁ କାର୍ଯ୍ୟ କର, ତେଣୁ ଦଳକୁ ମଜବୁତ କର।
ହଁ,
ଦୁଇ ଜଣ ବିପ୍ଳବ ଦେବ ଏବଂ ମାନିକ ଶାହା ଉଭୟ ମିଶିକରି ସେଠି ନିର୍ବାଚନ ଲଢିବେ। ଦଳକୁ ପ୍ରସ୍ତୁତ କରିବା ପାଇଁ ଯାହା ବି କିଛି ସମସ୍ୟା ଦେଖାଦେଇଛି ତାକୁ ଦୂର କରିବେ ଏବଂ ଆଗାମୀ ଯୋଉ ଏକ ବର୍ଷ ରହିଛି, ଯଦି ଏସବୁ ସମସ୍ୟା ଦୂର କରିପାରିଲେ ପୁଣି ଥରେ ଦଳ ଯଦି କ୍ଷମତାକୁ ଫେରେ, ହୁଏତ ପୁଣି ତାଙ୍କୁ ବି ପ୍ରୋଜେକ୍ଟ କରାଯାଇପାରେ ତାଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ।
ଆଜ୍ଞା, 2021କୁ ଆସିବା। 2021ରେ ପୌର ନିର୍ବାଚନରେ ଯଦି ଦେଖିବା, ଦଳ ବହୁତ ଭଲ ପ୍ରଦର୍ଶନ କରିଥିଲା ଆଉ ବିଜୟର ଶ୍ରେୟ ମାଣିକ ଶାହାଙ୍କୁ ଯାଇଥିଲା ଆଉ ତାର ବୋଧହୁଏ କ୍ରେଡିଟ୍ ଦିଆଯାଇଛି ତାଙ୍କୁ। ବିଜେପି 13ଟି ପୌର ଆସନ ଅକ୍ତିଆର କରିଥିଲା। କିନ୍ତୁ ବଡ଼ କଥା ହେଉଛି, ମାଣିକ ଶାହା ମୁଖ୍ୟମନ୍ତ୍ରୀ ହେବା ପରେ ବି କିଛି ଅସନ୍ତୋଷ ଗୋଷ୍ଠୀ ମଧ୍ୟ ଆଗକୁ ଆସିଛନ୍ତି। ଏମାନେ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସମସ୍ୟା ସୃଷ୍ଟି କରିପାରନ୍ତି କି?
ମାନେ ଦେଖନ୍ତୁ, ଦଳ ଭିତରୁ ଥିଲା, କାରଣ ଇଏ କଂଗ୍ରେସ ଦଳର, ପ୍ରଥମେ କଂଗ୍ରେସରେ ଥିଲେ, କଂଗ୍ରେସରୁ ଆସି ବିଜେପିରେ ଜଏନ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦଳ ତାଙ୍କୁ ଦାୟିତ୍ୱ ଦେଇଛି, ସେ ସବୁ କଥା ସେମାନେ ଆକଳନ କରିଛନ୍ତି ଯେ ଯେହେତୁ ଆଗାମୀ ଗୋଟିଏ ବର୍ଷ ରହିବ ନିର୍ବାଚନ ପାଇଁ, ଏଟା ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ସେମାନେ ବି ଯୋଉ ଛୋଟ ମୋଟ ଯୋଉ ରହିଛି ଗୋଷ୍ଠୀ କନ୍ଦଳ ବି ରହିଛି, ତାହାକୁ ସେମାନେ ମ୍ୟାନେଜ କରିବେ। ଏସବୁ ତା ଦଳ ଆକଳନ କରିଛି। ଅବଶ୍ୟ ଯୋଉ କେତେ ଜଣ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, କାରଣ ବିଜେପି ଏକ ଅନ୍ୟ ଭିନ୍ନ ପ୍ରକାରର ଦଳ, ସେଠି ଏସବୁ ବିଶେଷ ତାର କିଛି ମାନେ ନଥାଏ। ଯୋଉମାନେ ବି କିଛି ସମସ୍ୟା ଏତେ ବଡ ଧରଣର ନ ହୋଇପାରେ। ତେଣୁ ଆଗାମୀ ଯୋଉ ଗୋଟିଏ ବର୍ଷ ରହିବ, ଯୋଉ ନିର୍ବାଚନ ପାଇଁ ଗୋଟିଏ ବର୍ଷ ରହିବ, ବିପ୍ଳବ ଦେବ ଏବଂ ମାନିକ ଶାହା ଉଭୟ ମିଶିକରି କାର୍ଯ୍ୟ କରିବେ। ଯୋଉମାନଙ୍କର କିଛି ଟିକେ ଭିନ୍ନ ମତ ରହିଛି, ହୁଏତ ସାମିଲ କରାଯାଇପାରେ କିମ୍ବା ତାଙ୍କୁ ଅନ୍ୟ କିଛି ଆଶ୍ୱାସନ ଦିଆଯାଇପାରେ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ଯଦି ଚିନ୍ତା କରିବା, ପଞ୍ଜାବ ଅବସ୍ଥା ହୋଇନପାରେ କି? କାରଣ ପଞ୍ଜାବରେ ମଧ୍ୟ ଗୋଟେ ସ୍ଥିର ସରକାର କଂଗ୍ରେସ ସରକାର ଥିଲା, ବାରମ୍ବାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଗୋଟେ ବଡ଼ ଇଫେକ୍ଟ ଆଣିଲା, ଅନ୍ୟ ସରକାର ବର୍ତ୍ତମାନ ପଞ୍ଜାବରେ ଗଢ଼ି ଉଠିଛି। ଆଉ ଏଭଳି ପରିସ୍ଥିତିରେ ବିଜେପିର ଯଦିଓ ଏଠି ସ୍ଥିର ସରକାର ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କିଛି ଆଗାମୀ ଦିନରେ ସେଭଳି କୌଣସି ପ୍ରକାର ବୁମେରାଙ୍ଗ ସାବ୍ୟସ୍ତ ହୋଇନପାରେ?
ନାଇଁ, ଆପଣ ଭଲ ବର୍ତ୍ତମାନ ଗୋଟିଏ ଏକ୍ଜାମ୍ପଲ ଦେଲେ ଯେ ପଞ୍ଜାବ କଥା। ଯେହେତୁ ପଞ୍ଜାବରେ କଂଗ୍ରେସ ଦଳ ଏକ ବ୍ଲଣ୍ଡର କରିଥିଲା, ତେଣୁ ଯେତେବେଳେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ହଟାଗଲା, କାରଣ ସେ ବହୁତ ଏକ ପାୱାରଫୁଲ ଚିଫ ମିନିଷ୍ଟର, ଯେଭଳି ଭାବରେ ଯୋଉ ଦଳ ଭିତରେ କନ୍ଦଳ ସୃଷ୍ଟି କରାଗଲା, ତା ଫଳରେ ସେଠି କଂଗ୍ରେସ ଦଳକୁ ପରାଜୟର ମୁଖ ଦେଖିବାକୁ ପଡିଲା। କିନ୍ତୁ ଅପରପକ୍ଷରେ ଯୋଉ ବିଜେପି ସେମାନଙ୍କର ଯୋଉ ଏକ୍ଜାମ୍ପଲ ଦଉଛନ୍ତି ଯେ ଉତ୍ତରାଖଣ୍ଡରେ ସେମାନେ ନେତୃତ୍ୱ ପରିବର୍ତ୍ତନ କଲେ, କାରଣ ସେଠି 3 ଜଣ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରିଥିଲେ।
ହୁଁ
ଆଉ ଉତ୍ତରାଖଣ୍ଡ ହଉଛି ଗୋଟିଏ ରାଜ୍ୟ ଯୋଉଠି କେବେ ଯେଉଁ ଦଳ କ୍ଷମତାରେ ଥାଏ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରେ ନାହିଁ।
ହୁଁ ହୁଁ
କିନ୍ତୁ ଯୋଉଭଳି ଭାବରେ ସେଠି ସଫଳ ମିଳିଲା ଉତ୍ତରାଖଣ୍ଡରେ ବିଜେପିକୁ ମିଳିଲା, ସେମାନେ ସେଇ ଏକ୍ସପେରିମେଣ୍ଟକୁ ଏଠି ଦୋହରାଇବାକୁ ଲାଗିଛନ୍ତି।
ହୁଁ
ଆପଣ କେବଳ ଉତ୍ତରାଖଣ୍ଡ ଦେଖିବେ ଏବଂ କର୍ଣ୍ଣାଟକ ଦେଖିବେ ଏବଂ ଗୁଜୁରାଟକୁ ବି ଦେଖିବେ, ପ୍ରଧାନମନ୍ତ୍ରୀଙ୍କର ହୋମ ଷ୍ଟେଟ, ସେଠି ମଧ୍ୟ ଚିଫ ମିନିଷ୍ଟରଙ୍କୁ ବଦଳା ଯାଇଛି, ସେଠି ମଧ୍ୟ ଭଲ କରାଯାଇଛି।
ଆଚ୍ଛା, ହୁଁ,
କିନ୍ତୁ ବିପ୍ଳବ ଦେବଙ୍କ ବିରୁଦ୍ଧରେ କିଛି ଅସନ୍ତୋଷ, ଯଦିଓ ସେ ଲୋକାଲ ବଡି ଇଲେକ୍ସନରେ ଭଲ କରିଥିଲେ, ତାଙ୍କ ବିରୁଦ୍ଧରେ କିଛି ଅସନ୍ତୋଷ ଲାଗି ରହିଥିଲା। ପୂର୍ବରୁ ତାଙ୍କୁ ହଟେଇବା ପାଇଁ ବି ଡିମାଣ୍ଡ କରାଯାଉଥିଲା। ତେଣୁ ଦଳ ଭିତରେ ସେମାନେ ଦେଖିଲେ ଯେ ବର୍ତ୍ତମାନ ହେଉଛି ରାଇଟ ଟାଇମ, ଆଉ ବର୍ତ୍ତମାନ ଯଦି ଏକ ନୂଆ ନେତୃତ୍ୱ ଦିଆଯାଏ, ହୁଏତ ଦୁଇ ଜଣ ମିଶିକରି ସେଠି ବିଜେପିକୁ ଏକ ସ୍ଥିର ସରକାର ଏବଂ ଆଗାମୀ ଯୋଉ ଯେ କେତେକ ସମସ୍ୟା ସୃଷ୍ଟି ହୋଇଥିଲା ଦଳ ଭିତରେ ଏବଂ ରାଜ୍ୟରେ ଯୋଉ ସବୁ ପ୍ରମିସ କରାଯାଇଥିଲା ତାକୁ ଯଦି ଠିକ ଭାବରେ ଇମ୍ପ୍ଲିମେଣ୍ଟ କରାଯାଏ ଏବଂ ଗୋଟିଏ ବର୍ଷ ରହିଛି, ଗୋଟିଏ ବର୍ଷ ଭିତରେ ଦେଖାଯାଏ, ତାହେଲେ ହୁଏତ ଦଳ ସେଠି କ୍ଷମତା।
ଓକେ, ହୁଁ, ଓକେ। ତ୍ରିପୁରା ହେଉ କିମ୍ବା ଉତ୍ତରପ୍ରଦେଶ ହେଉ କିମ୍ବା କର୍ଣ୍ଣାଟକ ହେଉ, ମୁଖ୍ୟମନ୍ତ୍ରୀ ବାରମ୍ବାର ବିଜେପିର ଅନେକ ରାଜ୍ୟରେ ପରିବର୍ତ୍ତନ କରାଯାଉଛି। ଏହାର ଆଧାର କ'ଣ ରହୁଛି? କୋଉ ତଥ୍ୟ ବା କୋଉ ଆଧାରକୁ ନେଇକି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଯାଉଛି? ଏକାଗ୍ରତା, ନିଷ୍ଠା ନା ପରଫର୍ମାନ୍ସକୁ ବି ବେଶୀ କରାଯାଉଛି ଯେ ଯିଏ ଯୋଉ ଭଳିଆରେ ପ୍ରଦର୍ଶନ କରିଛି ନିର୍ବାଚନ ସମୟରେ ସେଇ ପରଫର୍ମାନ୍ସକୁ ବି ମାପଦଣ୍ଡ ହିସାବରେ ନିଆଯାଉଛି?
ନାଇଁ, ନିଶ୍ଚିତ ଭାବରେ ଆପଣ ମାପଦଣ୍ଡ କଥା କହିଲେ, ଉତ୍ତରପ୍ରଦେଶର ବି ଏକ୍ଜାମ୍ପଲ ଦେଲେ। ଦେଖନ୍ତୁ, ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କର ଯୋଉଭଳି ପରଫର୍ମାନ୍ସ ଥିଲା, ତେଣୁ ଯୋଗୀ ସରକାରଙ୍କର ପରଫର୍ମାନ୍ସ ଦେଖି ଯୋଗୀଙ୍କୁ ସେଠି ବଦଳା ଯାଇନଥିଲା।
ହୁଁ
ହୁଏତ ଯଦି ଆପଣ ଦେଖିବେ, ସେଠି କେଶବ ପ୍ରସାଦ ମୌର୍ଯ୍ୟଙ୍କର ଟିକେ ଭିନ୍ନ ମତ ରହିଥିଲା, ଅସନ୍ତୋଷ ରହିଥିଲା, କିନ୍ତୁ ତାଙ୍କୁ ସେମାନେ ପାସିଫାଏ ଭଲରେ ତାଙ୍କୁ ଟିକେ ଶାନ୍ତ କରେଇଥିଲେ ଏବଂ ସେଠି ଯୋଉଭଳି
ହୁଁ ହୁଁ ଓକେ, ସେ ଯାହା ବି ହୋଇଥାଉ ନା କାହିଁକି, ତ୍ରିପୁରାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବର୍ତ୍ତମାନ ତ୍ରିପୁରାରେ ସରକାର ଚାଲିବ ଏବଂ ଆଗକୁ ପରଫର୍ମାନ୍ସ କ'ଣ ରହୁଛି, ନିର୍ବାଚନରେ ପ୍ରଦର୍ଶନ କ'ଣ ରହୁଛି, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।